ମୋ ବବଲୁ ତା ପାଠ ପଢ଼ା ପାଇଁ ବାହାରେ ଥିଲା, କୌଣସି ମଜାମସ୍ତି କରିବା ପାଇଁ ନୁହଁ। ଆଉ ଏ ଗୁଡ଼ିଆ ମୋ ନାତିକୁ ସମସ୍ତଙ୍କ ସାମ୍ନାରେ ଚୋର ସଜାଉଛି।
ହେଲେ ଜେଜେମା, ମୁଁ ମିଛ କହୁନି।
ଚୁପ୍ କର। ବବଲୁ।
ଗୁଡ଼ିଆ, ମୁଁ ଟଙ୍କା ଚୋରି କରିଥିବା ବେଳେ ତୁ ଦେଖିଛୁ କି?
ନାଇଁ ବବଲୁ, ମୁଁ ଦେଖିନି। ହେଲେ
ଯଦି ତୁ ଦେଖିନୁ ତାହେଲେ ମୋ ବବଲୁକୁ ଚୋର ବୋଲି ତୁ କେମିତି କହୁଛୁ? ବାହାର ଲୋକଙ୍କ କଥାକୁ ବିଶ୍ୱାସ କରି ତୁ ମୋ ନାତି ଉପରେ ଦୋଷ ଲଦୁଛୁ।
ନାଇଁ ଜେଜେମା, ମୁଁ ସତ କହୁଛି, ମୁଁ ବବଲୁ ବ୍ୟାଗରେ ଟଙ୍କା ଦେଖିଛି।
ହେଇପାରେ ସେ ଟଙ୍କା ତୁ ଚୋରି କରି ତା ବ୍ୟାଗରେ ରଖିଥିବୁ।
ଜେଜେମା, ପ୍ଲିଜ ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତତେ? ତୁ ମୋ ବବଲୁ ନାଁରେ ମିଛ କହିଛୁ, ମୁଁ ଆଜି ତତେ ଛାଡ଼ିବିନି। ଦେଖ ମୁଁ ତୋର କ'ଣ କରୁଛି।
ବାସ୍ ବୁଲବୁଲ ଦେବୀ, ତମେ ବାରମ୍ବାର ତମ ସୀମା ଟପି ଯାଉଛ। ଖବରଦାର କହିଦଉଛି, ଗୁଡ଼ିଆ ଉପରକୁ ହାତ ଉଠିବା ପୂର୍ବରୁ ହଜାର ଥର ଭାବିବ, କାହିଁକି ନା ତା ପାଖରେ ଆଜି ତା ବାପା ମା ନଥାଇ ପାରନ୍ତି, ହେଲେ ତା ଜେଜେ ବାପା ଏବେ ବି ବଞ୍ଚିଛି। ଏ ଭାନୁ ପ୍ରତାପ ଚୌଧୁରୀ ତା ନାତୁଣୀ ପ୍ରତି କେବେ ବି ଅନ୍ୟାୟ ହବାକୁ ଦବନି। ତମେ ଗୁଡ଼ିଆ କଥାକୁ ବିଶ୍ୱାସ ନ କରିପାର ବୁଲବୁଲ ଦେବୀ, ହେଲେ ମନ୍ଦିର ପୁରୋହିତ ପାଖରେ ସିସିଟିଭି ଫୁଟେଜ ଅଛି। ସେ ସିସିଟିଭି ଫୁଟେଜ ମିଛ ତ କହିବନି ନା?
ସିସିଟିଭି ସତ କହିବ କି ମିଛ କହିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କହିବି ମୋ ବବଲୁ ଟଙ୍କା ଚୋରି କରିନି। ଆଉ ଯଦି ବି ସେ ଚୋରି କରିଥାଏ, ସେ ଭଗବାନଙ୍କ ଠାରୁ ଚୋରି କରିଛି, କାହା ଘରୁ ନୁହଁ। ବବଲୁକୁ ଟଙ୍କା ଚୋରି କରିବା ପାଇଁ ତମେ ବାଧ୍ୟ କରେଇଛ। ତମେ। ମୋ ନାତିର ଟଙ୍କା ଦରକାର ଥିଲା, ଯେତେବେଳେ ତାକୁ ଘରୁ ଟଙ୍କା ମିଳିଲାନି, ସେ ତା ପାଠ ପଢ଼ା ପାଇଁ କୋଉଠି ତ ପୁଣି ଟଙ୍କା ଯୋଗାଡ଼ କରିବ ନା। ଚୌଧୁରୀ ବାବୁ, ତମେ ଯେତେବେଳେ ତାକୁ ଟଙ୍କା ଦେବାକୁ ମନା କରିଦେଲ, ତମେ ସେତେବେଳେ ଭାବି ପାରିଲନି ସେ ପାଠ ପଢୁଛି, ତାର ଟଙ୍କା ଦରକାର। ଟଙ୍କା ନହେଲେ ସେ ପାଠ ପଢିବ କେମିତି, ଟ୍ୟୁସନ ଯିବ କେମିତି?
ଚୋରି କରିବା ଆଇନଗତ ଅପରାଧ ବୁଲବୁଲ ଦେବୀ, ସେ ଘରୁ ହଉ କି ମନ୍ଦିରରୁ। କୁହ, ଗୁଡ଼ିଆ ଯାହା କରିଛି ଠିକ କରିଛି। ବବଲୁ ଚୋରି କରିଥିବା ଟଙ୍କାକୁ ପୁଣି ସେ ହୁଣ୍ଡିରେ ରଖିଦେଇଛି, ନହେଲେ ବବଲୁକୁ ଜେଲ ଯିବାକୁ କେହି ଅଟକେଇ ପାରିନଥାନ୍ତେ।
ଗୁଡ଼ିଆ ଗୁଡ଼ିଆ ଗୁଡ଼ିଆ, ଗୁଡ଼ିଆ ଏ କାମ ଠିକ କରୁଛି, ଗୁଡ଼ିଆ ସେ କାମ ଠିକ କରୁଛି, ଗୁଡ଼ିଆ ଆମର ବହୁତ ଭଲ, ତା ଭଳି ଦୁନିଆରେ କେହି ନାହାନ୍ତି। ଏମିତି ଗୁଡ଼ିଆ ଗୁଡ଼ିଆ କହି ତମ ବବଲୁର ସବୁ ଅଧିକାର ଛଡ଼େଇ ନଉଛ।
ତମେ ଭୁଲ କହୁଛ ବୁଲବୁଲ ଦେବୀ, ମୁଁ କାହାଠାରୁ କାହା ଅଧିକାର ଚଢ଼େଇ ନଉନି। ଯୋଉଟା ସତ ମୁଁ ଠିକ ସେଇଟା ହିଁ କହୁଛି। ଆଉ ଏକଥା ବି କହୁଛି, ମୋ ଗୁଡ଼ିଆ ଦେହରେ ଟିପ ଦବାକୁ ଜମା ସାହସ କରିବନି।
ଡ୍ୟାଡ୍, ଡ୍ୟାଡ୍, ଆପଣ ବେଶୀ ରାଗନ୍ତୁନି, ଆପଣଙ୍କ ବିପି ବଢ଼ିଯିବ। ଚାଲିଲେ ଘର ଭିତରୁ ଚାଲନ୍ତୁ।
ତୁ ନିଜକୁ କ'ଣ ଭାବୁଛୁ ଗୁଡ଼ିଆ? ମୋ ବବଲୁ ନାଁରେ ସମସ୍ତଙ୍କ ଆଗରେ ଚୁଗଲି କରି ତୁ ମହାନ ହେଇଯିବୁ? କେବେ ନୁହଁ, ଅପେକ୍ଷା କର।
ହେ ଭଗବାନ, ଏବେ ସେ ବୁଲବୁଲ କ'ଣ କରିବ କିଏ ଜାଣି।
ନେ ଧ, ଇଏ ତୋର ପନିଶମେଣ୍ଟ। ଶୀଘ୍ର ଯାଇକି ଷ୍ଟୋର ରୁମ୍ ସଫା କର।
ବୁଲବୁଲ, ଷ୍ଟୋର ରୁମ୍ ଅସନା ହେଇକି ପଡ଼ିଛି, ତାକୁ ସଫା କରିବା ପାଇଁ ସମୟ ଲାଗିବ। ସେ କାଲି ସଫା କରିଦେବ। ବିଚାରୀ କିଛି ଖାଇନି ରେ, ତାକୁ କ'ଣ ଦିଟା ଖାଇବାକୁ ଦେଇଦେ। ମୋ କଥା ମାନ ବୁଲବୁଲ, ବିଚାରୀକୁ ଏତେ କଷ୍ଟ ଦେନି।
ମା, ଆପଣ ବିଚାରୀ କାହାକୁ କହୁଛନ୍ତି? ଇଏ ଯଦି ଗୋଟେ ରାତି ନ ଖାଇବ ତାହେଲେ ଅସୁବିଧା କ'ଣ? କ୍ଷମା କରିବ ମା, ଗୁଡ଼ିଆ ଆଗ ଷ୍ଟୋର ରୁମ୍ ସଫା କରିସାରିବ, ତାପରେ ଯାଇ ତାକୁ ଖାଇବାକୁ ମିଳିବ, ନହେଲେ ଆଜି ତାର ଖାଇବା ବନ୍ଦ। ଚାଲ ବାବୁ, ଚାଲ।